ଆଜ୍ଞା, ଜୟ ଜଗନ୍ନାଥ। 31 ଜୁଲାଇ ପୁରୀ ନିମାପଡା କୋଅପରେଟିଭ ବ୍ୟାଙ୍କର ପିପିଲି ବ୍ରାଞ୍ଚର ମ୍ୟାନେଜର ବିକାଶ ରଞ୍ଜନ ପରିଡ଼ା ଯେତେବେଳେ ଅନ୍ ଡ୍ୟୁଟି ଥିଲେ, ପିପିଲି ବିଧାୟକଙ୍କର ଘନିଷ୍ଠ ସହଯୋଗୀ ପ୍ରଦୀପ ସାହୁ ଏବଂ ତାଙ୍କ ବନ୍ଧୁମାନେ ବ୍ୟାଙ୍କ ଭିତରେ ପଶିଥିଲେ ଏବଂ ଅନ୍ ଡ୍ୟୁଟି ବ୍ୟାଙ୍କ ମ୍ୟାନେଜରକୁ ଆକ୍ରମଣ କରିଥିଲେ, ଧମକେଇଥିଲେ, ଡରେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାର ସିସିଟିଭି ଫୁଟେଜ ମଧ୍ୟ ସୋସିଆଲ ମିଡ଼ିଆଠୁ ନେଇକି ନ୍ୟୁଜ୍ ଚ୍ୟାନେଲରେ ଭାଇରାଲ ହେଇଥିଲା। କିନ୍ତୁ ଆଜିକୁ 3 ଦିନ ବିତିଗଲା, ପୋଲିସ ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଶୂନ। ଏବଂ ଏହି ଦିଗରେ ପୁରୀ ଏସ୍ପିଙ୍କୁ, ପୁରୀ କଲେକ୍ଟରଙ୍କୁ, ଚିଫ୍ ମିନିଷ୍ଟରଙ୍କୁ, ବ୍ୟାଙ୍କ ପ୍ରେସିଡେଣ୍ଟଙ୍କୁ, ସମସ୍ତଙ୍କୁ All Odisha Cooperative Bank Employees Federation ତରଫରୁ ଗୋଟେ ଲିଖିତ କମ୍ପ୍ଲେନ୍ ମଧ୍ୟ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଶୂନ ଏବଂ ଯାହା ଆମ ପାଖେ ସୂଚନା ରହିଛି, ବାରମ୍ବାର ବିକାଶ ବାବୁଙ୍କ ଉପରେ ପ୍ରେସର ପଡ଼ୁଛି ଏ କଥାକୁ କମ୍ପ୍ରମାଇଜ କରିବା ପାଇଁ, ଏ କଥାକୁ ଚପେଇ ଦେବା ପାଇଁ। ଏବଂ ଯଦି ପୋଲିସ ପ୍ରଶାସନ এই ଦିଗରେ କିଛି କାର୍ଯ୍ୟାନୁଷ୍ଠାନ ନ ନିଏ, ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ଏବଂ ନ୍ୟାୟ ପାଇଁ ଏ ଲଢ଼େଇ ଜାରି ରହିବ। ନମସ୍କାର।